ନୂଆପଡ଼ାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବୋଡେନ ଥାନାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ସେପଟେ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଗିରଫ କରାଯିବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ କିଭଳି ପ୍ରଶ୍ନପତ୍ର ଭାଇରାଲ ନ ହେବ ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବୋର୍ଡ ସଭାପତି।
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ, 5 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ମାନେ ହେଲେ ନୂଆପଡ଼ା ନୋଡାଲ ହାଇସ୍କୁଲ କରଙ୍ଗାମାଲର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ଦୁଇ ଇନଭିଜିଲେଟର ମୁକୁନ୍ଦ ଶବର ଓ ବିଘ୍ନରାଜ ସୁପକାର, ଗୋପୀନାଥ ହାଇସ୍କୁଲ ଲିଟିସର୍ଗିର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଓ ଇନଭିଜିଲେଟର ଅର୍ଜୁନ ଜୟପଣ୍ଡା। ନୂଆପଡ଼ା ବିଓ ବୋଡେନ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ସେହିଭଳି ଏଥିରେ ସମ୍ପୃକ୍ତ କିଛି ଛାତ୍ରଙ୍କ ବିରୋଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ୟାର ଇମିଡିଏଟଲି ଆମେ ଇନକ୍ୱାୟାର କରିକି ଆମେ ଆଇଡେଣ୍ଟିଫାଇ କରିସାରିଛୁ କୋଉ ପର୍ଟିକୁଲାର ସ୍କୁଲ, କୋଉ ପର୍ଟିକୁଲାର ରୁମ୍ ଆଉ ଷ୍ଟୁଡେଣ୍ଟ ସବୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। Already action has been taken. Teachers, centre superintendents ଆଉ ଇନଭିଜିଲେଟର୍ସ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରିକି ଆମେ ଏଫଆଇଆର, ଯେଉଁ ଆମର ଏଫଆଇଆର IT ଆକ୍ଟରେ ଆଉ ଆମର ଯାହା ବି ରେଲିଭେଣ୍ଟ ଲଜ୍ ଅଛି ସେଇ ଅଣ୍ଡରରେ ଆମେ ଆକ୍ସନ୍ ନେଇସାରିଛୁ, ଆଣ୍ଡ the students ଯେଉଁମାନେ ଇନଭଲ୍ଭ ଅଛନ୍ତି, they have also been debarred from giving the examinations.
ସେପଟେ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 3 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ 3 ଜଣ ଇନଭିଜିଲେଟରଙ୍କୁ ନିଲମ୍ବନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେହିଭଳି 4 ଜଣ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ଆଗକୁ ଯେଭଳି ପ୍ରଶ୍ନପତ୍ର ଭାଇରାଲ ନ ହେବ ସେଥିପାଇଁ ବି ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି। ସ୍ଥାନୀୟ ପୋଲିସ ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ କରୁଛି। ସ୍ଥାନୀୟ ପୋଲିସକୁ କ୍ରାଇମବ୍ରାଞ୍ଚ ସହାୟତା କରିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି।
ଭାଇରାଲ ହେବା ପରେ ଯାହା ଆମର ପଦକ୍ଷେପ ବୋର୍ଡ଼ ତରଫରୁ ନେବା କଥା ସେଟା ନିଆଯାଇଛି ଏବଂ ବିଭାଗକୁ ଜଣାଇ ଦିଆଯାଇଛି ଯାହା ଯାହା ଘଟଣା ଘଟିଲା, ଯେଉଁ ଯେଉଁ ସ୍କୁଲରୁ ରିପୋର୍ଟ ଆସିଥିଲା। ଆମେ ଆହୁରି ସଜାଗ ରହିବୁ ପରବର୍ତ୍ତୀ ପରୀକ୍ଷା ପାଇଁ ଯେ ଯେଭଳି ଏଇ ବ୍ୟତିକ୍ରମ ଆଉ ଥରେ ନ ହୁଏ, କାରଣ ଏଇ ପ୍ରକାର ବ୍ୟତିକ୍ରମକୁ କୌଣସି ଭାବରେ ଆଉ ସହଜର ସହିତ ନିଆଯିବ ନାହିଁ।
ଏ ବର୍ଷ ଯେଉଁ ଭାଇରାଲ ହେଇଛି, ଏଇଟା କନସର୍ନ ପୋଲିସ ଷ୍ଟେସନ, ସେଠି ଏଫଆଇଆର୍ ହେଇଛି। ଯେଉଁଠି ସେମାନେ ଫେଲୁଅର୍ ହୁଅନ୍ତି, ସେଠି ମ୍ୟାଟରଟା ସିବିକି ରେଫର ହୁଏ। ସେଠି ତ ସେମାନେ ସକ୍ସେସଫୁଲ୍ ହେଇଯାଇଛନ୍ତି, ତାକୁ ସେ କରାଉଛନ୍ତି। ଷ୍ଟିଲ୍ ଦେନ୍ କ୍ରାଇମ୍ ବ୍ରାଞ୍ଚ ତାକୁ ମନିଟର କରୁଛି କ'ଣ କ'ଣ ପ୍ରୋଗ୍ରେସ୍ କେଉଁ ଯାଏଁ ଗଲା ବୋଲି। ସେଟା ଆମର ସିବିରୁ ତାକୁ ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ, ଆମର ସେ ପୋଲିସ ଷ୍ଟେସନ ସହିତ ଲିଙ୍କ ରଖିକିରି ତାଙ୍କୁ ଆମେ ପ୍ରୋଗ୍ରେସଟା କ'ଣ ଜାଣିବାକୁ ଚାହୁଁଛୁ।
ପ୍ରଶ୍ନପତ୍ର ଭାଇରାଲ ଘଟଣା ଉପରେ ନଜର ରଖିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏଥିସହ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କୁ ବିଚଳିତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।